ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନବୀନ। ନବୀନଙ୍କୁ ନେଇ ରାୟ ଶୁଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଧର୍ମେନ୍ଦ୍ର ନୁହେଁ, ଏହି ବ୍ୟକ୍ତି ହେବେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ପଦକୁ ନେଇ ବଢ଼ି ଚାଲିଛି ଦ୍ୱନ୍ଦ୍ୱ। ନିର୍ବାଚନ ଫଳାଫଳ ବାହାରିବାକୁ ବିତିଗଲାଣି ଅନେକ ଦିନ, କିନ୍ତୁ ଘୋଷଣା ହୋଇପାରୁନି ଓଡ଼ିଶାରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ। କାହିଁକି ଏତେ ସମୟ ନେଲା ପରେ ମଧ୍ୟ ବିଜେପି ଘୋଷଣା କରିପାରୁନି? କଣ ଏହା ପଛରେ ବିଜେପିର ରହିଛି କି ନୂଆ ପ୍ଲାନ୍? କଣ ନବୀନଙ୍କୁ ଆଣି ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ଭିତିରିଆ କସରତି କରୁଛନ୍ତି କି ମୋଦି ସରକାର? ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଘୋଷଣା 10 ତାରିଖକୁ ନିର୍ଦ୍ଧାରିତ କରିଥିଲେ, କିନ୍ତୁ ଏବେ ପୁଣି ଥରେ 2 ଦିନ ଘୁଞ୍ଚାଇବା ସହିତ କିଛି ସମୟ ମାଗିଛନ୍ତି ବିଜେପି ସରକାର। ବିଜେପିର ହେଭିୱେଟ୍ ନେତା ମୁଖ୍ୟମନ୍ତ୍ରୀ ହେବା ରେସ୍ରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତୀ ପଣ୍ଡା, ସମ୍ବିତ ପାତ୍ର, ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀଙ୍କ ପରି ଅନେକ ହେଭିୱେଟ୍ ନେତା। କିନ୍ତୁ ଏମାନଙ୍କ ମଧ୍ୟରୁ ବହୁ ଚର୍ଚ୍ଚାରେ ଥିବା ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଦଳ ଆଉ ଏକ ବଡ଼ ଦାୟିତ୍ୱ ଦେଇଛି। ଏବେ ଆଉ 5 ହେଭିୱେଟ୍ ନେତା ରହିଛନ୍ତି, ସେମାନଙ୍କୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ଏହାକୁ ନେଇ ଏବେ ଦଳରେ ଚାଲିଛି ଛକା ପଞ୍ଚା। ଏପଟେ ଜନତା କହୁଛନ୍ତି, ଆମକୁ କେବଳ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ହିଁ ଦରକାର। ଲୋକେ ବିଜେପି ସରକାରକୁ ଭୋଟ ଦେଇ ଜିତାଇ ଦେଲେ ସତ, କିନ୍ତୁ ଏବେ ନବୀନଙ୍କୁ ଇସ୍ତଫା ଦେବା ପରେ ତାଙ୍କୁ ନେଇ ଚାଲିଛି ଲୋକପ୍ରିୟତା। ସେ ସୋସିଆଲ ମିଡିଆରେ ହେଉ କିମ୍ବା କୌଣସି ଲୋକଙ୍କ ମଧ୍ୟ ପଚାରିଲେ ଗୋଟିଏ କଥା ଶୁଣିବାକୁ ମିଳୁଛି, କେବଳ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ହିଁ ଆମକୁ ଦରକାର। ଏହାକୁ ନେଇ ଏବେ ବିଜେପି ନୂଆ ଷ୍ଟ୍ରାଟେଜି କରୁଛି। ଯାହା ଚର୍ଚ୍ଚା ଆଲୋଚନାରୁ ଖବର ଆସିଛି ଯେ ନବୀନଙ୍କୁ ନେଇ ମୋଦି ନୂଆ ଚାଲ ଖେଳୁଛନ୍ତି, କିନ୍ତୁ ରାଜନୀତିରେ ଏହା ସମ୍ଭବପର ହେବ ବୋଲି ଆଶଙ୍କା ନାହିଁ। ବିଜେପି ପାଇଁ ଦ୍ୱନ୍ଦ୍ୱ ହୋଇଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିବା। ଯାହା ଶୁଣିବାକୁ ମିଳୁଛି ଯେ ମୋଦି ଏପରି ବ୍ୟକ୍ତିଙ୍କୁ ଚୟନ କରିବା ପାଇଁ ଚାହୁଁଛନ୍ତି ଯିଏକି ଓଡ଼ିଶାକୁ ସୁଶାସନ ଭାବେ ଚଳାଇ ପାରିବ, ଏବଂ ଯେଉଁ ବ୍ୟକ୍ତି ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ନଥିବ ତାଙ୍କୁ ମଧ୍ୟ ଆଣି ମୁଖ୍ୟମନ୍ତ୍ରୀ କରାଇବେ ବୋଲି ଆଶା ରଖିଛନ୍ତି ନରେନ୍ଦ୍ର ମୋଦି। ତେବେ ଦେଖାଯାଉ ଆଗକୁ ଓଡ଼ିଶାରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ। Bureau report, TVP News 9।